ଇମ୍ରାନଙ୍କ ନିଷ୍ପତ୍ତିକୁ ବଦଳାଇ ଦେଲା ପାକ୍ ସେନା। କର୍ତ୍ତାରପୁର କରିଡରକୁ ନେଇ ପାକିସ୍ତାନ ସରକାର ଓ ସେନା ମଧ୍ୟରେ ମତଭେଦ ସାମ୍ନାକୁ ଆସିଛି। କର୍ତ୍ତାରପୁର ଗସ୍ତ ପାଇଁ ଆସୁଥିବା ଶିଖ ତୀର୍ଥଯାତ୍ରୀଙ୍କର ପାସପୋର୍ଟ ଆବଶ୍ୟକ ପଡ଼ିବ ନାହିଁ ବୋଲି ପ୍ରଥମେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ କହିଥିଲେ। ପରେ ପାକିସ୍ତାନ ସେନା ନିଜ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନିଷ୍ପତ୍ତିକୁ ବଦଳାଇ ଦେଇଛି। କର୍ତ୍ତାରପୁର ଗସ୍ତ ପାଇଁ ଭାରତୀୟମାନଙ୍କ ଲାଗି ପାସପୋର୍ଟର ଆବଶ୍ୟକତା ପଡ଼ିବ ନାହିଁ ବୋଲି ନିକଟରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଘୋଷଣା କରିଥିବା ବେଳେ ପାକ୍ ସେନା ଏହାକୁ ପ୍ରତ୍ୟାଖ୍ୟାନ କରିଛି। ପାକ୍ ସେନା ମୁଖପାତ୍ର ମେଜର ଜେନେରାଲ ଅସିଫ ଗୁଫରଙ୍କ ଅନୁସାରେ, ଶିଖ ତୀର୍ଥଯାତ୍ରୀମାନଙ୍କୁ କର୍ତ୍ତାରପୁର କରିଡର ଆସିବାକୁ ହେଲେ ଭାରତୀୟ ପାସପୋର୍ଟ ଜରୁରୀ। ପାକ୍ ସେନାର ଏଭଳି ଆଭିମୁଖ୍ୟ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଗୋଟିଏ ଦେଶରେ ପ୍ରଧାନମନ୍ତ୍ରୀ ଏବଂ ସେହି ଦେଶର ସେନା ମଧ୍ୟରେ ସମନ୍ୱୟ କିଭଳି ରହିଛି, ତାହା ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି। ଘଣ୍ଟା ପ୍ରତି 27 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ବୁଲବୁଲ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ବୁଲବୁଲ ଭୟଙ୍କର ସାମୁଦ୍ରିକ ଝଡ଼ରେ ରୂପାନ୍ତରିତ ହୋଇଛି। ଏହା ପାରାଦୀପଠାରୁ 480 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଘଣ୍ଟା ପ୍ରତି 27 କିଲୋମିଟର ବେଗରେ ବାତ୍ୟା ବୁଲବୁଲ ମାଡ଼ି ଆସୁଥିବା ବେଳେ ଏହା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆଶଙ୍କା କରାଯାଉଛି। ଓଡ଼ିଶା ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ ନକଲେ ମଧ୍ୟ ଏହାର ପ୍ରଭାବରେ ରାଜ୍ୟର 10ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ 80ରୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିଭଳି 9 ତାରିଖରେ ଏହାର ପ୍ରଭାବ ଅଧିକ ରହିବ ବୋଲି ଜଣାପଡ଼ିଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ସମେତ ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଶାସନ ପକ୍ଷରୁ ତଟବର୍ତ୍ତୀ ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସତର୍କ କରିଦିଆଯାଇଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଦିନ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ବାତ୍ୟା ପ୍ରଭାବରେ ରାଜ୍ୟରେ ସମ୍ଭାବ୍ୟ ବର୍ଷାକୁ ଦେଖି ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଜିଲ୍ଲାର ସମସ୍ତ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନ ପାଇଁ ଛୁଟି ଘୋଷଣା କରିଛି। ଜିଲ୍ଲା ପ୍ରଶାସନର ଘୋଷଣା ଅନୁସାରେ ନଭେମ୍ବର 8ରୁ 9 ତାରିଖ ଯାଏ 2 ଦିନ ପାଇଁ ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ସମସ୍ତ ସ୍କୁଲ ଓ କଲେଜ ଛୁଟି ରହିବ। ଛୁଟି ଦିନରେ ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ମିଳିଛି। ସୋସିଆଲ ମିଡିଆରେ ପ୍ରଭୁ ଲିଙ୍ଗରାଜଙ୍କ ଫଟୋ ଭାଇରାଲ। ପୁରୀ ଶ୍ରୀମନ୍ଦିର ଭିଡିଓ ଭାଇରାଲ ହେବା ପରେ ଲିଙ୍ଗରାଜ ମହାପ୍ରଭୁଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପ୍ରଦୀପ ପାତ୍ର ନାମକ ଜଣେ ବ୍ୟକ୍ତି ପ୍ରଭୁ ଲିଙ୍ଗରାଜଙ୍କ ଦାମୋଦର ବେଶର ଫଟୋ ଉତ୍ତୋଳନ କରିବା ସହ ଏହି ଫଟୋକୁ ନିଜ ଫେସବୁକ୍ ପେଜରେ ପୋଷ୍ଟ କରିଥିଲେ। ଲିଙ୍ଗରାଜ ମନ୍ଦିର ଭିତରର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ବର୍ଷକୁ ଥରେ କାର୍ତ୍ତିକ ମାସରେ ଲିଙ୍ଗରାଜ ମହାପ୍ରଭୁଙ୍କ ଦାମୋଦର ବେଶ ହୋଇଥାଏ। ଏହି ବେଶକୁ ଦର୍ଶନ କରିବାକୁ ବହୁ ଦୂରରୁ ଶ୍ରଦ୍ଧାଳୁ ଆସିଥାନ୍ତି। କିନ୍ତୁ କଡ଼ା ସୁରକ୍ଷା ଓ ମୋବାଇଲ ବାରଣ ସତ୍ତ୍ୱେ ପ୍ରଭୁଙ୍କ ଫଟୋ କିପରି ଭାଇରାଲ ହେଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେବ ହାର୍ଟ ଅପରେସନ। କ୍ୟାପିଟାଲ ହସ୍ପିଟାଲରେ ହାର୍ଟ ସର୍ଜରୀ ୟୁନିଟ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। Heart operation, open heart surgery, device closure, complex angiography ଭଳି ସମସ୍ତ କାର୍ଯ୍ୟ ଏହି ୟୁନିଟ୍ରେ କରାଯିବ। ଏଥି ନିମନ୍ତେ ଆବଶ୍ୟକୀୟ ଗୃହ ଉପଲବ୍ଧ ଥିବାବେଳେ ଅପରେସନ ଥିଏଟର ପାଇଁ ଆନୁଷଙ୍ଗିକ ଚିକିତ୍ସା ସରଞ୍ଜାମ ଓ ଯନ୍ତ୍ରପାତି ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ଦୈନିକ ପ୍ରାୟ 3000ରୁ 3500 ରୋଗୀ ବହିର୍ବିଭାଗରେ ଚିକିତ୍ସା ପାଇଁ ଆସୁଥିବା ବେଳେ କାର୍ଡ଼ିଓଲୋଜି ବିଭାଗରେ ପ୍ରତିଦିନ 100ରୁ ଅଧିକ ରୋଗୀ ପରାମର୍ଶ ପାଇଁ ଆସୁଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ହାର୍ଟ ସର୍ଜରୀ କେନ୍ଦ୍ର ଖୋଲିବା ପାଇଁ ପୂର୍ବରୁ ଶ୍ରୀ ସତ୍ୟସାଇ Institute of Higher Medical Science cardiac science ବିଭାଗର ଅଧ୍ୟକ୍ଷ ଡାକ୍ତର ପ୍ରଭାତ କୁମାର ଦାସଙ୍କୁ ଏଠାରେ ଯୋଗଦେବା ପାଇଁ ସରକାର ଅନୁରୋଧ କରିଥିଲେ। ରାଜ୍ୟ ସରକାରଙ୍କ ଅନୁରୋଧ ରକ୍ଷା କରି ଡାକ୍ତର ଦାସ ଭୁବନେଶ୍ୱରରେ ପହଞ୍ଚିଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ନବକିଶୋର ଦାସଙ୍କ ସହ ଡାକ୍ତର ଦାସ କ୍ୟାପିଟାଲ ହସ୍ପିଟାଲରେ ହାର୍ଟ ଅପରେସନ ପାଇଁ ଚିହ୍ନଟ ସ୍ଥଳ ବୁଲି ସନ୍ତୋଷ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ଏଠାରେ ହାର୍ଟ ଅପରେସନ ଆରମ୍ଭ ହେବ ବୋଲି ଡାକ୍ତର ଦାସ ମତ ଦେଇଛନ୍ତି। କୌଣସି ସମୟରେ ଆସିପାରେ ଅଯୋଧ୍ୟା ଉପରେ ରାୟ। ସୁପ୍ରିମକୋର୍ଟଙ୍କ ପକ୍ଷରୁ ବିବାଦୀୟ ଅଯୋଧ୍ୟା ରାମ ଜନ୍ମଭୂମି ବାବ୍ରି ମସଜିଦ୍ ମାମଲାର ରାୟ ଆସନ୍ତା 17 ତାରିଖ ପୂର୍ବରୁ ଯେକୌଣସି ଦିନ ପ୍ରକାଶ ପାଇବ। ଏ ମାମଲା ଏକ ଅତ୍ୟନ୍ତ ସମ୍ବେଦନଶୀଳ ଓ ସ୍ପର୍ଶକାତର ମାମଲା। ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଉପରେ ସମଗ୍ର ବିଶ୍ୱର ନଜର ରହିଛି। ଏହି ପରିସ୍ଥିତିରେ ରାମ ଜନ୍ମଭୂମି ବାବ୍ରି ମସଜିଦ୍ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶନକୁ ଦୃଷ୍ଟିରେ ରଖି କାଲି କେନ୍ଦ୍ର ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନଙ୍କ ନିକଟକୁ ଏକ ପ୍ରସ୍ତାବନା ଆଡଭାଇଜରୀ ପଠାଯାଇଛି। ଏହି ଆଡଭାଇଜରୀରେ ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏ ବ୍ୟାପାରରେ ମାତ୍ରାଧିକ ସତର୍କତା ଅବଲମ୍ବନ କରିବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହ ନିୟନ୍ତ୍ରଣ ରଖିବା ପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନଙ୍କୁ କେନ୍ଦ୍ର ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପରାମର୍ଶ ଦେଇଛନ୍ତି। ନୀରବ ମୋଦି କହିଲା, ମୋତେ ଭାରତକୁ ହସ୍ତାନ୍ତର କରାଗଲେ ଆତ୍ମହତ୍ୟା କରିବି। ବ୍ରିଟେନର ଏକ କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ମାମଲାରେ ଗିରଫ ହୋଇଥିବା ନୀରବ ମୋଦି କୋର୍ଟକୁ ଆତ୍ମହତ୍ୟାର ଧମକ ଦେଇ କହିଛି, ଭାରତକୁ ହସ୍ତାନ୍ତର କରାଗଲେ ଆତ୍ମହତ୍ୟା କରିଦେବ। ଗତ ମାର୍ଚ୍ଚ 20 ତାରିଖରେ ଲଣ୍ଡନର ସ୍କଟଲ୍ୟାଣ୍ଡ ୟାର୍ଡ ପୋଲିସ ନୀରବ ମୋଦିକୁ ଗିରଫ କରିଥିଲା। ସେହିଦିନଠାରୁ ସେ ଲଣ୍ଡନର ଏକ ଜେଲରେ ରହିଛି। ଗତ ମାର୍ଚ୍ଚ 9 ତାରିଖରେ ନୀରବ ମୋଦିଙ୍କୁ ଦେଶକୁ ପ୍ରତ୍ୟାର୍ପିତ କରିବା ପାଇଁ ଭାରତ କରିଥିବା ଅନୁରୋଧକୁ ଗ୍ରହଣ କରିନେଇଥିଲା ବ୍ରିଟେନ। ବ୍ରିଟିଶ ଗୃହ ସଚିବ ଜାଭିଦ ଏହି ଅନୁରୋଧକୁ ଗ୍ରହଣ କରି ନୀରବକୁ ଭାରତକୁ ପ୍ରତ୍ୟାର୍ପିତ କରିବାକୁ ଇଂଲଣ୍ଡ ସହଯୋଗ କରିବ ବୋଲି ଜଣାଇଥିଲେ। ଏହାପରେ ସେ କୋର୍ଟରେ ଭାରତକୁ ହସ୍ତାନ୍ତର ନ କରିବା ପାଇଁ ଅପିଲ କରିଛି। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ 191 କୋଟି ମୂଲ୍ୟର ବିମାନ କିଣିଲେ ଗୁଜୁରାଟ ସରକାର। ଗୁଜୁରାଟରେ ବିଜେପି ସରକାର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଭଳି ବିଶିଷ୍ଟ ପଦବୀରେ ଅବସ୍ଥାପିତ ବ୍ୟକ୍ତିମାନଙ୍କ ବ୍ୟବହାର ଲାଗି 191 କୋଟି ଟଙ୍କାର ଏକ ନୂଆ ବିମାନ କିଣିଛନ୍ତି। ଏହି ବିମାନ କିଣିବା ଲାଗି 5 ବର୍ଷ ତଳୁ ଔପଚାରିକ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବିମାନ କିଣିବା ପ୍ରକ୍ରିୟା ଶେଷ ହୋଇଯାଇଛି। ଚଳିତ ମାସ ତୃତୀୟ ସପ୍ତାହରେ ବୋମ୍ବାର୍ଡିୟର ଚ୍ୟାଲେଞ୍ଜର 650 ବିମାନକୁ ସରକାରଙ୍କୁ ହସ୍ତାନ୍ତର କରାଯିବ। ଏହି ବିମାନ 2500 କିଲୋମିଟର ଦୂରତା ଉଡ଼ିବାର କ୍ଷମତା ରଖିଛି। ଏଥିପାଇଁ 5 ଘଣ୍ଟା ସମୟ ଲାଗିବ। ବୋମ୍ବାର୍ଡିୟର ବିମାନ ମାତ୍ର 3 ଘଣ୍ଟାରେ 2500 କିଲୋମିଟର ରାସ୍ତା ଉଡ଼ିପାରିବ। ଏହି ବିମାନର ଘଣ୍ଟା ପ୍ରତି ବେଗ 800 କିଲୋମିଟର ରହିଛି। 12 ଯାତ୍ରୀଙ୍କୁ ନେଇ 7000 କିଲୋମିଟର ପର୍ଯ୍ୟନ୍ତ ଏହି ବିମାନ ଉଡ଼ିବାର କ୍ଷମତା ରଖିଛି। ବିମାନରେ ଏକାଥରେ ଇନ୍ଧନ ଫୁଲ୍ ହେଲେ 7000 କିଲୋମିଟର ଦୂର ଉଡ଼ିପାରିବ ବୋଲି ଜଣାପଡ଼ିଛି। ମନମୋହନଙ୍କ ପାଇଁ Z+ ସୁରକ୍ଷା ମାଗିଥିଲା ଭାରତ, ଖୋଲା ଗାଡ଼ିର ବ୍ୟବସ୍ଥା କରିଛି ପାକିସ୍ତାନ। ଭାରତରୁ କତାରପୁର ଯାଉଥିବା 550 ଜଣିଆ ପ୍ରଥମ ଦଳରେ ସାମିଲ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଲାଗି Z+ ଶ୍ରେଣୀର ସୁରକ୍ଷା ଉପଲବ୍ଧ କରାଇବାକୁ ପାକିସ୍ତାନକୁ ଦାବି କରିଛି ଭାରତ। ମାତ୍ର ପାକିସ୍ତାନ ମନମୋହନଙ୍କ ଲାଗି ବ୍ୟାଟେରୀ ଚାଳିତ ଖୋଲା କାରର ବନ୍ଦୋବସ୍ତ କରିଛି, ଯାହାକୁ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଆସନ୍ତା 9 ତାରିଖରେ କତାରପୁର କରିଡର ଉଦ୍ଘାଟନ ହେବ। ଏଥିପାଇଁ ପାକିସ୍ତାନ ପକ୍ଷରୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଅତିଥି ଭାବେ ଆମନ୍ତ୍ରଣ କରାଯାଇଛି। ତେଣୁ ଭାରତ ପକ୍ଷରୁ ମନମୋହନଙ୍କ ପାଇଁ Z+ ସୁରକ୍ଷା ବ୍ୟବସ୍ଥାର ଆୟୋଜନ କରିବାକୁ ପାକିସ୍ତାନକୁ କୁହାଯାଇଥିଲା। କିନ୍ତୁ ପାକିସ୍ତାନ ମନମୋହନଙ୍କ ପାଇଁ ଏକ ବ୍ୟାଟେରୀ ଚାଳିତ ଖୋଲା ଗାଡ଼ିର ବ୍ୟବସ୍ଥା କରିଛି। କତାରପୁରରେ ଆତଙ୍କବାଦୀ ଆକ୍ରମଣ ହେବା ନେଇ ଗୁଇନ୍ଦା ସଂସ୍ଥା ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିବାରୁ ମନମୋହନଙ୍କ ଗସ୍ତକୁ ନେଇ ଏବେ କଳ୍ପନା ଜଳ୍ପନା ଲାଗି ରହିଛି। 2 ଦିନିଆ ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ବ୍ରାଜିଲରେ ଆୟୋଜିତ ହେବ ବ୍ରିକ୍ସ ସମ୍ମିଳନୀ। ଏହି ସମ୍ମିଳନୀ ଆସନ୍ତା 13 ଓ 14 ତାରିଖରେ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି 2 ଦିନିଆ ସମ୍ମିଳନୀରେ ଯୋଗଦେବେ। ଭାରତ ସମେତ ଆୟୋଜକ ଦେଶ ବ୍ରାଜିଲ, ରୁଷିଆ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ଏହି ସମ୍ମିଳନୀରେ ରହିଛନ୍ତି।